ହାଏ ସାଙ୍ଗମାନେ, ମୋର ଅପୁ ସଲ୍ୟୁସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ 110ରୁ 1000 ମଧ୍ୟରେ ଥିବା ସମସ୍ତ ସଂଖ୍ୟାର ବର୍ଗ ଗୋଟେ ମିନିଟ୍ ବି ଲାଗିବନି, ସହଜ ଉପାୟରେ କେମିତି ବାହାରିବ ମୁଁ ତୁମମାନଙ୍କୁ କହିବି। ପୂର୍ବରୁ କିନ୍ତୁ ମୁଁ ତୁମମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି 1ରୁ 99 ଭିତରେ, ମାନେ 1ରୁ 9 ଭିତରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିଲା, ତା ବାଦ 10ରୁ 99 ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେସବୁ ସଂଖ୍ୟାର ବର୍ଗ ସେମିତି ଗୋଟେ ମିନିଟ୍ ବି ଲାଗିବନି, କେମିତି ଇଜିରେ ଆମେ ବାହାର କରିବା ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ପୂର୍ବ ଭିଡ଼ିଓରେ 100ରୁ 109 ଭିତରେ ଥିବା ସଂଖ୍ୟାମାନଙ୍କର ବର୍ଗ ମଧ୍ୟ ଗୋଟେ ମିନିଟ୍ରୁ କମ୍ ସମୟ ମଧ୍ୟରେ କେମିତି ବାହାରିବ ମୁଁ ବନେଇଥିଲି। ଆଜି ଆମେ 110ରୁ 1000 ମଧ୍ୟରେ ବାହାର କରିବା। ମୁଁ ଟିକେ ତୁମମାନଙ୍କୁ ମନେ ପକାଇ ଦେଉଛି ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ବର୍ଗ କେମିତି ବାହାର କରିବା। ମନେକର ମୁଁ 63ର ନେଇଗଲି ବର୍ଗ, ଆମେ କେମିତି ବାହାର କରିବା ନା ଫାଷ୍ଟ କ'ଣ କରିବା ନା 3ର ବର୍ଗ ନେଇଯିବା। 3 ତିରିକି 9, 6ର ବର୍ଗ 6 ଛକ 36। 3 ତିରିକି ଯେଉଁ 9 ନେଲେନି ପିଲା, ଆମେ 2 ଡିଜିଟ୍ର ନେବା। ଏଠି 9 ଆସିଛି ନା, ତେଣୁ ଆମେ 0 9 ଲେଖିବା। ତାପରେ ଏଇ ତିନିଟାକୁ ଗୁଣିବା, 6 ତିରିକି 18, 18 ଦୁଗୁଣେ 36। 36ଟା ଆମେ କେଉଁଠି ଲେଖିବା ନା ଏକକ ଘର ଅଙ୍କ ତଳେ ଜମା ଲେଖିବନି, ଦଶକ ଘର ଅଙ୍କ ତଳେ 6 ଲେଖିବ, 3ଟାକୁ ଏପଟେ ଲେଖିବ। ବୁଝିଗଲ? ତାପରେ ଏମିତି ଲେଖିଦେଲା ପରେ ଆମେ ମିଶାଇଦେବା। 9 6 0 6, 6 3 9 3, ଏତିକି ହେଇଗଲା ସଂଖ୍ୟାଟା। ମୁଁ ଆଉ ଗୋଟେ ନେଇଯାଉଛି, ମନେକର 52ର ସ୍କୋୟାର ସେମିତି ବାହାର କରିବା। 2ର ସ୍କୋୟାର କେତେ ହେଇଯିବ? 2 ଦୁଗୁଣେ 4, 4 ହେଲେ ଗୋଟିଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆସୁଛି, ଆମେ ପଛପଟେ ଶୂନଟେ ଦେଇକି ଦୁଇ ଅଙ୍କ ବିଶିଷ୍ଟ କରିଦେଲେ। 5 ପଞ୍ଚା 25, ତାପରେ 5 ଦୁଗୁଣେ 10, ଦୁଗୁଣେ 20, ଦଶ ଘର ଅଙ୍କ ସିଧା ଲେଖିବାକୁ କହିଥିଲି ଶୂନଟାକୁ, ତାପରେ 2 ମିଶାଇଦେବା, 4 0 5 2 7 2। ଏବେ ସରିଗଲା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆରମ୍ଭ କରିଥିଲେ, କହିଥିଲି 100ରୁ 109 ଭିତରେ। ମନେକର 102ର ଆମେ କେମିତି ବର୍ଗ ବାହାର କରିବାକୁ ମୁଁ କହିଥିଲି ନା 102 ପ୍ଲସ୍ 2 କେତେ ହେଇଗଲା? 104। ତାପରେ 2ର ଆମେ ସ୍କୋୟାର ନେଇଯାଉଥିଲେ, 2 ଦୁଗୁଣେ 4, 4 ଏଇଟା ଯେହେତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତେଣୁ ଆମେ ପଛପଟେ ଶୂନ ଦେଇଦେଉଥିଲେ, ତାମାନେ 1 0 4 0 4 ହେଇଗଲା। ଯଦି ମନେକର 109ର ବର୍ଗ ପଚାରୁଥିଲା, ଆମେ କ'ଣ କରିଦେଉଥିଲେ? 9 ନୂଆ ପ୍ରଥମେ 109 ପ୍ଲସ୍ 9 କରିଦେଉଥିଲେ, କେତେ ହେଇଯାଉଥିଲା? 118। 9ର ସ୍କୋୟାର କେତେ ହେଇଯିବ? 9 ନୂଆ 81, ଡାଇରେକ୍ଟ ଲେଖିଦେଉଥିଲେ, ଏତିକି ହେଇଯାଉଥିଲା ଆଜି ଆମର ଉତ୍ତର। କିନ୍ତୁ 110ରୁ 1000 ଭିତରେ ଥିବା ସଂଖ୍ୟାର ଆମେ କେମିତି ବାହାର କରିବା ଦେଖ। ମନେକର ଗୋଟେ ସଂଖ୍ୟା ମୁଁ ନେଲି 988ର ବର୍ଗ ଆମେ ବାହାର କରିବା। ଆଉ ଗୋଟେ ସଂଖ୍ୟା ନେଇଯାଉଛି 325ର ସ୍କୋୟାର, 112ର ସ୍କୋୟାର। ଫାଷ୍ଟ ଆମେ ପିଲାମାନେ 112ର ବର୍ଗଟା ବାହାର କରିବା। ଯେଉଁ ସଂଖ୍ୟାଟା ଦିଆଯାଇଥିବ ତୁମେ ତା'ର ପାଖାପାଖି ଏମିତି ଗୋଟେ ସଂଖ୍ୟା ନେବ ଯେମିତି ସେଥିରେ ଶୂନ ଥିବ। 112 ପାଖାପାଖି ଏମିତି କେଉଁ ସଂଖ୍ୟା ଅଛି ଯେଉଁଥିରେ ଆମର ଶୂନ ଥିବ? ମନେକର 100, 100ରେ ଶୂନ ଅଛି ନା ନାହିଁ? ଦୁଇଟା ଶୂନ ଅଛି। ତାହେଲେ ଆମେ ନେଇଗଲେ 100। ଏଇ ଯେଉଁ 100ଟା 112 ଠାରୁ ସାନ ନା ବଡ଼? 100ଟା 112 ଠାରୁ ସାନ। କେତେ ସାନ? 12 ସାନ। ତେଣୁକରି ଆମେ ଲେଖିଦେବା ମାଇନସ୍ 12। 100ରେ କେତେ ମିଶାଇଲେ 112 ହେବ? 12 ମିଶାଇଲେ, ତେଣୁ ପ୍ଲସ୍ 12। 112 ଥିଲା, ଇଏ 12, କେତେ ହେଇଗଲା? 124। ଆମେ ଲେଖିଦେବା 100 ଗୁଣନ ଏଇ 124। ତାପରେ ଯେଉଁ ସଂଖ୍ୟା ଆମର ବାହାରିଛି 12, ସେ 12ର ଆମେ ବର୍ଗ ନେଇଯିବା, କେତେ? 144। ଆମର ଏଠି ଯେଉଁ ଆମେ ପାଇଛେ ସଂଖ୍ୟାଟା ଶୂନ ଥିବା ସଂଖ୍ୟା 100, ତାକୁ କାଟିବା ପାଇଁ ଆମେ କ'ଣ କରିବା ନା ହରରେ ମଧ୍ୟ ଆମେ 100 ହରଣ କରିବା। ତାପରେ କ'ଣ କରିବା ନା ଏଇ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ଉପରେ କେତେ ରହିଲା? 124 କେ 124। ଏକରେ ଆମର କେତେଟା ଶୂନ ଥିଲା? ଦୁଇଟା ଶୂନ ଥିଲା। ତେଣୁ ଏଇ ଦୁଇଟା ଘରକୁ ଆମେ କ'ଣ କରିବା? ଏଇଠି ଲେଖିଦେବା। ପିଲାମାନେ, ଲେଖିଦେଲା ପରେ ଏକ ଆମର ବଳିଲା ଲାଷ୍ଟଟା। ଏଇ ଏକଟାକୁ ଆମେ କେଉଁଠି ଲେଖିବା? ଆମେ 44 ଲେଖିଦେଇଛେ। ଲେଖିଦେଲା ପରେ ଯେଉଁ ଏଇ ଚାରି, ଚାରି ତଳେ ଆମେ ଏକଟାକୁ ଲେଖିବା। ଲେଖିକି ମିଶାଇ ଦିଅ। 44, 4 1 5, ଇଏ 12। ଆମର ଉତ୍ତର ହେଇଯିବ କେତେ? 12,544।
ଆଉ ଗୋଟେ କରୁଛି, ଭଲ ଭାବେ ବୁଝିପାରିବ। 325ର ବର୍ଗ ଦେଲା। 325 ପାଖାପାଖି ଏମିତି କେଉଁ ସଂଖ୍ୟାଟା ଅଛି ଯେଉଁଥିରେ ଶୂନ ଥିବ? 320 ହେଲା। ଆମର 325 ସଂଖ୍ୟାଟା ଅଛି। 320ଟା 325ଠାରୁ ସାନ ନା ବଡ଼? ସାନ। କେତେ ସାନ ନା 5 ସାନ। ତେଣୁ -5 ଲେଖିଦେଲେ। 320ରେ ଆମେ 5 ମିଶାଇଲେ ଆମର 325 ହେଉଛି। ଇଏ ଥିଲା 325, ଇଏ +5 କେତେ ହେଇଗଲା? 330। ବୁଝିଗଲ? 320 ଗୁଣନ 330 ଆମେ ଲେଖିଦେଲେ। ଆମେ ପାଇଛେ ଏଠି ସଂଖ୍ୟାଟା କେତେ? 5। 5ର ସ୍କୋୟାର ନେଇଯିବା, କେତେ ହେଇଯିବ? 5 ପଚା 25। ଆକୁ ଆମେ କ'ଣ କରିବା ନା ହରଣ କରିବା। କାହା ସହିତ ହରଣ କରିବା ନା ଆମେ ଏ ଶୂନକୁ କାଟିବା ପାଇଁ ହରଣ କରିବା। ଦେଖ, ଏଠି ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ, ଦୁଇଟା ଶୂନ ଅଛି। ତେଣୁ ଆମେ 100ରେ ହରଣ କରିଦିଅ। ହରଣ କରିଦେଲେ କେତେ ହେଇଯିବ? ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। କଟିଗଲା ପରେ 32 ଆଉ 33 ରହିଲା ଉପରେ। ଆମେ ଗୁଣନ କରିଦେବା। 32 ଗୁଣନ 33। 3 ଦୁଗୁଣେ 6, 3 ତିରିକି 9, 3 ଦୁଗୁଣେ 6, 3 ତିରିକି 9, 6 9 6 15, 5 ରଖିନେଲା 1, 9 1 10। ଆମର କେତେ ବାହାରି ପଡ଼ିଲା? 1056। ଏକରେ ଦୁଇଟା ଶୂନ ଅଛି, ତେଣୁ ଇଏ ଦୁଇଟା ସଂଖ୍ୟା ବି ଅଛି। କିଛି ଟେନସନ୍ ନାହିଁ, ଡାହାଣ ପଟେ ଲେଖିଦିଅ। ଏତିକି ହେଇଗଲା ଆମର ଉତ୍ତର। ତାହେଲେ 325ର ବର୍ଗ କେତେ ହେଇଯିବ? ଏତିକି ହେଇଯିବ ଆମର। ବୁଝିଗଲା? ଆଉ ଗୋଟେ ଆମେ ସଂଖ୍ୟା ନେଇଥିଲେ କେତେ? 988। 988ର ବର୍ଗ ଆମେ ବାହାର କରିବା। 988 ପାଖାପାଖି କେଉଁ ସଂଖ୍ୟାଟା ଅଛି ଯେଉଁଥିରେ ଆମର ଶୂନ ଥିବ? ନା 1000। ବୁଝିପାରିଲ? 1000 ଅଛି। ତାହେଲେ 1000ଟା 988ଠୁ ବଡ଼ ନା ସାନ? ବଡ଼। କେତେ ବଡ଼ ନା 12 ବଡ଼। ତେଣୁ ଆମେ ଲେଖିଦେବା +12। 1000 +12 ଲେଖିଦେଲେ ତାହେଲେ ଏଇଟା ହେଇଯିବ ବି -12। ତାହେଲେ 988ରୁ ଆମେ -12କୁ ଫେଡ଼ିଦେବା। ଫେଡ଼ିଦେଲେ କେତେ ହେବ? ଦେଖ, 8ରୁ 2 ଗଲେ କେତେ? 6। 8ରୁ 1 ଗଲେ 7। 976 ବାହାରିଲା। ଆମେ ପାଇଛେ, ଏଇଠି ଲେଖିଛେ 1000 ଗୁଣନ 12ର ସ୍କୋୟାର କହିଥିଲି ନେବା ପାଇଁ। ଆମେ 12 ସଂଖ୍ୟାଟା ପାଇଛେ ନା, ସ୍କୋୟାର ହେଇଗଲା 144। ଏ 1000କୁ କାଟିବା ପାଇଁ ଆମେ କ'ଣ କରିବା? 1000 ଦ୍ୱାରା ହରଣ କରିବା। 1000କୁ 1000 କଟିଗଲା, ଉପରେ କେତେ ରହିଲା? 976 କେ 976। ଏକରେ ଆମର କେତେଟା ଶୂନ ଅଛି? ତିନିଟା ଶୂନ ଅଛି। ଏଠି ଅଲରେଡ଼ି ଆମେ ତିନିଟା ସଂଖ୍ୟା ମଧ୍ୟ ପାଇଛେ, ତେଣୁକରି ଏଇଠି ଲେଖିଦେବା ଏତିକି। ବୁଝିଗଲ? ଆଜି ପାଇଁ ଏତିକି, ଆଉ ବାକି ତକ ତମେ କରିବ।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ।